ସମୂହ ଇସ୍ତଫା ପରେ ଟିମ୍ ନବୀନ ନବକଳେବର। ପ୍ରଥମ ଥର ପାଇଁ ରାଜଭବନ ବଦଳରେ ଲୋକସେବା ଭବନରେ ଶପଥ ନେଲେ ନୂଆ ମନ୍ତ୍ରିମଣ୍ଡଳର ସମସ୍ତ 21 ମନ୍ତ୍ରୀ। ଜଗନ୍ନାଥ ସାରକାଙ୍କଠାରୁ ଶପଥ ପାଠର ଶ୍ରୀଗଣେଶ, ବାସନ୍ତୀ ହେମ୍ବ୍ରମଙ୍କ ପାଖେ ଶେଷ। ନୂଆ ଟିମ୍, ନୂଆ ଦାୟିତ୍ୱ। ପ୍ରମିଳାଙ୍କୁ ରାଜସ୍ୱ, ଉଷାଙ୍କୁ ନଗର ଉନ୍ନୟନ, ରୋହିତ ପୂଜାରୀଙ୍କୁ ଉଚ୍ଚଶିକ୍ଷା ବିଭାଗ ବଜାୟ ରଖିଲେ ଅଶୋକ, ସମୀର, ପ୍ରଫୁଲ୍ଲ, ନବ, ନିରଞ୍ଜନ। କ୍ୟାବିନେଟ୍ ପାହ୍ୟାକୁ ଜଗନ୍ନାଥ, ଅଶୋକଙ୍କୁ ପଦୋନ୍ନତି, ତୁଷାରକାନ୍ତି ହେଲେ ଗୃହରାଷ୍ଟ୍ରମନ୍ତ୍ରୀ। ମହଙ୍ଗା ପଡ଼ିଲା କି ଦାଗ ଆଉ ବିବାଦ? ପ୍ରତାପ ଦିବ୍ୟଶଙ୍କର ଏବଂ ଅରୁଣ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବାକୁ ନେଇ ଚର୍ଚ୍ଚା। ତେଣେ ବିଭାଗୀୟ ରିପୋର୍ଟ କାର୍ଡ ଏବଂ ପଞ୍ଚାୟତ ପ୍ରଦର୍ଶନ ତଥା ଜିଲ୍ଲା କୋଟା ଦୃଷ୍ଟିରୁ ଗଲା ଆଉ 8 ଜଣଙ୍କର ମନ୍ତ୍ରୀପଦ। ସୁଶାନ୍ତଙ୍କୁ ମିଳିପାରେ ସାଂଗଠନିକ ଦାୟିତ୍ୱ। କିଏ ହେବେ ବିଧାନସଭାର ନୂଆ ବାଚସ୍ପତି? ପୂର୍ବତନ ମନ୍ତ୍ରୀ ବିକ୍ରମ ଆରୁଖଙ୍କର ନାଁକୁ ନେଇ ଚର୍ଚ୍ଚା। ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ମୁଖ୍ୟ ସଚେତକ, ପାଟଣାଗଡ଼ର ବିଧାୟକ ସରୋଜ ମେହେରଙ୍କୁ ମିଳିପାରେ ଉପମୁଖ୍ୟ ସଚେତକ ଦାୟିତ୍ୱ। ଦେଶରେ ପୁଣି ଉପରମୁହାଁ କରୋନାର ଗ୍ରାଫ। 24 ଘଣ୍ଟାରେ 4270 ଆକ୍ରାନ୍ତଙ୍କ ସହିତ 34 ଦିନ ପରେ 1% ପାର କଲା ଡେଲି ପଜିଟିଭିଟି ରେଟ୍। ମହାରାଷ୍ଟ୍ର ଏବଂ କେରଳକୁ ମିଶାଇ 5 ରାଜ୍ୟରେ କ୍ଲଷ୍ଟର ସର୍ଭେଲାନ୍ସକୁ ଜୋରଦାର କରିବାକୁ କେନ୍ଦ୍ରର ଚିଠି। ଗଞ୍ଜାମ ପୋଡ଼ମପେଟା ହେଉ କି କେନ୍ଦ୍ରାପଡ଼ାର ସାତ ଭାୟା, ଓଡ଼ିଶାରେ ଜଳ ଜଳ ଜଳବାୟୁ ପରିବର୍ତ୍ତନ ଏବଂ ତାପମାତ୍ରା ବୃଦ୍ଧିର ପରିଣାମ। ସମୁଦ୍ର ଗର୍ଭରେ ଲୀନ ହେବା ଭୟରେ ବହୁ ଉପକୂଳିଆ ଗାଁ। ବିଶ୍ୱ ପରିବେଶ ଦିବସରେ ଚାରିଆଡ଼େ କେବଳ ଗୋଟିଏ ପୃଥିବୀର ନାରା। ଏବଂ ଶେଷ ପର୍ଯ୍ୟାୟରେ ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଶିବ ପାର୍ବତୀଙ୍କର ବାହାଘର ପରେ ଆଜି ରାତିରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। କାଲି ଦେବଦମ୍ପତିଙ୍କର ମନ୍ଦିର ପ୍ରବେଶ।